ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ଓଡ଼ିଆ ବ୍ଲଗରକୁ। ଆପଣମାନଙ୍କୁ ଧନ୍ୟବାଦ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି ହେଉଛି ଚିକେନ କଷା। ଚାଲନ୍ତୁ ଆରମ୍ଭ କରିବା ଏହି ରେସିପିଟି। ବାଉଲରେ ମୁଁ ଚିକେନ 1 କେଜି ନେଇଛି, ତାକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ତାକୁ ଲୁଣ ଦେବା, ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ। ତାକୁ ଭଲ ଭାବରେ ମ୍ୟାରିନେସନ୍ କରିନେବା। ଆଉ କିଛି ମୁଁ ମସଲା ଦେଇନି, ଯେତିକି ମ୍ୟାରିନେସନ୍ କରିବ ନା ସେତିକି ଟେଷ୍ଟ ଲାଗିବ। 15ରୁ 20 ମିନିଟ୍ ମ୍ୟାରିନେସନ୍ କରିକି ରଖିନେବା। କଡ଼େଇ ନେଇଛି, କଡ଼େଇରେ ଅଳ୍ପ ତେଲ ନେବା। ଅଳ୍ପ ତେଲ ଦେବେ, ନହେଲେ ଚିକେନ କଷାରେ ବହୁତ ତେଲ ବାହାରିବ। ଗରମ ମସଲା ନେଇଛି, ଡାଲଚିନି, ଅଳେଇଚ, 4ଟି କଟା ହେଇଥିବା ପିଆଜ, ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଲୁଣ ଦେବା, ପିଆଜ ସଫ୍ଟ ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରିନେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। 2ଟା ତେଜପତ୍ର ଦେବା, ତେଲରେ ଦେବିନି, ପୋଡ଼ିଯାଏ, ଭଲ ବାସ୍ନା ଆସେନି। କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ଦେବା, ଛେଚିକି ମୁଁ ନେଇଛି ଶିଳରେ, ଭଲ ଲାଗିବ, ଟେଷ୍ଟ ଲାଗିବ। ପାଣି ଟିକେ ଦେବା, ଭଲରେ ମସଲା ସିଝିବ, ତା କଞ୍ଚା ସ୍ମେଲ୍ ଆଉ ରହିବନି। ହାଫ୍ ଚାମଚ ହଳଦୀ ଦେବା। ହାଫ୍ ଚାମଚ ଚିଲି ପାଉଡ଼ର, ତାକୁ ଭଲରେ ମିକ୍ସ କରିନେବା।
ହାଫ୍ ଚାମଚ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ମୁଁ ଚିକେନରେ ବି ଲୁଣ ପକାଇଥିଲି, ପିଆଜରେ ବି ଲୁଣ ଦେଇଥିଲି। ତ ଏଠି ମୁଁ ଅଳ୍ପ ଲୁଣ ଦେଇଛି। ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ପୁରା ରେଡ଼ି ହେଇସାରିଲାଣି ମସଲା, ବାସ୍ନା ଭଲ ଆସୁଛି। ଏବେ ଚିକେନ ନେଇଯିବା। ଭଲ ଭାବରେ ମିକ୍ସ କରିନେବା। ହାଫ୍ ଚାମଚ ମୁଁ ଦେଇଛି ଚିକେନ ମସଲା। ହାଫ୍ ଚାମଚ ଧନିଆ ପାଉଡ଼ର। ଭଲ ଭାବରେ ମିକ୍ସ କରିନେବା, ତଳ ପଟୁ ନହେଲେ ଲାଗିଯିବ। ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ କେତେ ପାଣି ବାହାରିଲାଣି। ଏହି ସମୟରେ ଆମେ ଟମାଟୋ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବେ। ତାକୁ ଟିକେ ଘୋଡ଼େଇ ନେବା। ଦେଖନ୍ତୁ କେମିତି କଲର୍ ଆସିଛି, ପୁରା ରେଡ଼୍ ହେଇସାରିଛି। ତେଲ ବି ଉପରକୁ ଆସିଲାଣି ହେରି। ଏ ସମୟରେ ଆମେ ଟିକେ ଗରମ ପାଣି ନେବା, ଭଲକି ସିଝିବ ଆହୁରି ଚିକେନଟା। କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ହେଇଗଲାଣି। ତାପରେ ଟିକେ ଗରମ ମସଲା ନେଇଯିବା।
ଅଳ୍ପ ଧନିଆ। ଏବେ ଚିକେନ କଷା ହେଇଯିବ ରେଡ଼ି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।